ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ଜଙ୍ଗଲ ବିଭାଗ ଅଧୀନ ନିଆଳି ଝରଣା ବନ ସୁରକ୍ଷା ସମିତିରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି।
ମୁଁ ଛବିନ୍ଦ୍ର କୁମାର ପାତ୍ର, ଟିମ୍ ଲିଡର, ଆମ ଜଙ୍ଗଲ ଯୋଜନା ଦେଓଗାଁ ବନାଞ୍ଚଳ ପାଇଁ ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଆଜି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆଜି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସ ଉପଲକ୍ଷେ ଆମେ ଦେଓଗାଁ ବନାଞ୍ଚଳ ଅଧୀନସ୍ଥ ନିଆଳି ଝରଣ ଏକ ଆଦିବାସୀ ବହୁଳ ଗାଁରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ। ଆଉ ଏହାକୁ ମଧ୍ୟ ଏଇ ଯେଉଁ ବନ ସୁରକ୍ଷା ସମିତିର ସମସ୍ତ ସଭ୍ୟ ସଭ୍ୟାମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ ପରିବେଶକୁ ସରସୁନ୍ଦର ରଖିପାରିବା ଏବଂ ସ୍ୱଚ୍ଛ ଜଳବାୟୁ ପାଇପାରିବା, ତା ଦିଗରେ ଆମେ ସମସ୍ତେ ମିଳିମିଶି ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ଏହି ଅବସରରେ ଦେଓଗାଁ ରେଞ୍ଜର ସୁରେନ୍ଦ୍ରନାଥ ହେମ୍ବ୍ରମ, ଫରେଷ୍ଟର ମଙ୍ଗଳୁ ଚରଣ ସା ଓ ଆମ ଜଙ୍ଗଲ ଯୋଜନାର ଟିମ୍ ଲିଡର ଛବିନ୍ଦ୍ର ପାତ୍ରଙ୍କ ସମେତ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ପରିବେଶକୁ ସୁରକ୍ଷା ନିମନ୍ତେ ଜଙ୍ଗଲ ସୁରକ୍ଷାର ନିତାନ୍ତ ଆବଶ୍ୟକ ବୋଲି ଆଲୋଚନା କରିଥିଲେ। ଆଦିବାସୀମାନେ ଜଙ୍ଗଲକୁ ନିଜ ମା ଭଳି ମାନୁଥିବା ବେଳେ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଏହି ଗାଁ ଉତ୍ସବ ମୁଖର ହୋଇଉଠିଛି। ବନ ସୁରକ୍ଷା ସହିତ ଜଙ୍ଗଲର ଜୀବଜନ୍ତୁଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଶପଥ ନେଇଛନ୍ତି।
ପ୍ରତିବର୍ଷ ଭଳିଆ ଆମର ଏଇ ବର୍ଷ ବି ଆମର ବିଶ୍ୱ ପରିବେଶ ଦିବସ ପାଳନ କରାହେଉଛି। ଆମେ ଡିସାଇଡ଼୍ କଲୁ ଯେ ଜଙ୍ଗଲ ପାଖ ଗାଁରେ ଯେଉଁ ପରିବେଶ, ଯେଉଁ ଜଙ୍ଗଲ ସମ୍ପଦରେ ଭର୍ତ୍ତି ଭରପୁର ଅଛି, ସେଇ ଜାଗାରେ କଲେ ଗାଁ ଲୋକଙ୍କୁ ସଚେତନ କରିବା ଯେ ପରିବେଶଟା କେମିତି ଭଲ ପରିବେଶ ହେଇକି ରହିବ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏଠି କରିଛୁ। ଆଉ ଏଇ ଗାଁଟା ଯେହେତୁ ଜଙ୍ଗଲ ପାଖରେ, ସବୁ ସମସ୍ତଙ୍କୁ ଏକଜୁଟ କରି ପରିବେଶଟା କେମିତି ରଖାଯାଇପାରିବ, ପ୍ରତ୍ୟେକ ଆମର ଛୋଟରୁ ବଡ଼ ଯାଏ ଯେତିକି ଲୋକ ସବୁ ଅଛନ୍ତି, ସମସ୍ତେ ନିଜ ଦାୟିତ୍ୱ କେମିତି ତୁଲେଇବେ ଆଉ ଭଲ ପରିବେଶ ଭିତରେ କେମିତି ରହିବେ। ଭଲ ପରିବେଶ ରହିଲେ ଆଉ ସୁସ୍ଥ ସବଳ ହେଇକି ମଣିଷ ବି ରହିପାରିବ। ଆଉ ଏଇ ବର୍ଷର ମେନ୍ ମୂଳ ତତ୍ତ୍ୱ ହେଉଛି ଏଇ ଯେଉଁ ଆମର ପୃଥିବୀରୁ ଯେଉଁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ଯେଉଁ ଭର୍ତ୍ତି ହେଇକି ସବୁଆଡ଼େ କଳୁଷିତ କରୁଛି, ସେଇଗୁଡ଼ାକ ତାରି ଉପରେ ସଚେତନ ମେନଲି ପ୍ରାଧାନ୍ୟ ଦିଆଯିବ। ବାକି ସବୁ ଗଛ ଲତା, ବୃକ୍ଷ ଲତା କେମିତି କ'ଣ ସଜେଇକି ରଖିବା, କେମିତି ସାଇଜ୍ କରି ରଖିବା, ଏଇଟା ହେଉଛି ଉଦ୍ଦେଶ୍ୟ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।